ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେମାନେ ଡିସ୍କସନ୍ କରିବା କି ଗର୍ଭାବସ୍ଥା ସମୟରେ ଯେଉଁ ଆପଣଙ୍କର ବେଳେବେଳେ କ'ଣ ହୁଏ, ପତଳା ଝାଡ଼ା ହେଇଯାଏ, ସେଇଟା କ'ଣ ପାଇଁ ହୁଏ ବା ତା'ର କାରଣ କ'ଣ ହେଇପାରେ, ତା ସହିତ କେମିତି କ'ଣ ଅସୁବିଧା ହେଲେ କ'ଣ ଘରୋଇ ଉପଚାର କରିପାରିବେ, ତା ସହିତ କେଉଁ ସିମ୍ପଟମ୍ସ ଦେଖେଇଲେ ଆପଣ ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରିବେ, ଆଜି ସେଇ ବିଷୟରେ ଡିସ୍କସନ୍ କରିବା ଡିଟେଲ୍ସରେ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହୁଛି କି ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ମୁଁ ଯେତିକି ବି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ସେଇଟା ଆପଣ ସର୍ବପ୍ରଥମେ ଦେଖିପାରିବେ। ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା କି ପତଳା ଝାଡ଼ା ହୁଏ କ'ଣ ପାଇଁ। ଯଦି ଗର୍ଭାବସ୍ଥାର ପ୍ରଥମ 3 ମାସରେ ହେଉଛି, ସେଇଟା ଜେନେରାଲି ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ହୁଏ ମୋଷ୍ଟଲି। ହର୍ମୋନାଲ୍ ଚେଞ୍ଜେସ୍ କ'ଣ? ଆପଣଙ୍କର ଯେଉଁ ପ୍ରୋଜେଷ୍ଟରନ୍ ହର୍ମୋନ୍ ଯେତିକି ରିଲିଜ୍ ହୁଏ, ସେଇଟା ଏକ୍ସେସ୍ ହେଇକି କ'ଣ ହୁଏ, ଆପଣଙ୍କର ଯେଉଁ ଗ୍ୟାଷ୍ଟ୍ରିକ୍ ମୋଟିଲିଟିଟା ଅଛି ସେଇଟାକୁ କମେଇ ଦିଏ। କମେଇ ଦେଲେ କ'ଣ ହେବ? ଫୁଡ଼ଟା ଠିକ୍ରେ ଡାଇଜେସନ୍ ହେବନି, ଇନଡାଇଜେସନ୍ ହେଇକି ଆପଣଙ୍କର ପତଳା ଝାଡ଼ା ହେଇପାରେ। ଯଦି ଦ୍ୱିତୀୟ 3 ମାସରେ ହେଉଛି, ତାହେଲେ ଫୁଡ଼୍ ହାବିଟ୍ ଚେଞ୍ଜ ପାଇଁ ହେଇଥାଇପାରେ। ଯଦି ଆପଣ କିଛି ସଡନଲି ବାହାର ଖାଇବା ଖାଇଦେଉଛନ୍ତି, ପ୍ରେଗନେନ୍ସି ମୁଁ ଆପଣଙ୍କୁ ଆଗରୁ ବି ଡିସ୍କସନ୍ କରିଥିଲି, ପ୍ରେଗନେନ୍ସି ଗୋଟେ ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଟ୍, ଯେଉଁଟାକି ଆପଣଙ୍କର ଇନଫେକ୍ସନ୍ ବହୁତ ଜଲ୍ଦି ହେଇଯାଏ। ଯଦି ଆପଣ ବାହାର ଖାଇବା, ସ୍ପାଇସି ବା ମସଲା ବାଲା ଫୁଡ଼୍ ଆପଣ ଯଦି ସଡନଲି ଖାଇଦେଉଛନ୍ତି, ତ ସେଇ କେସ୍ରେ କ'ଣ ହୁଏ, ବଡ଼ି ଆପଣଙ୍କର ଡାଇଜେଷ୍ଟ କରିପାରେନି, ଇନଡାଇଜେସନ୍ ହେଇକି ଡାଇରିଆ ହୁଏ। ତା ସହିତ ଯଦି ଆପଣ କିଛି ଫୁଡ଼କୁ ଆପଣଙ୍କର ରିଆକ୍ସନ୍ ଅଛି, ସେଇ ଫୁଡ଼ଟା ଖାଇଲେ ଆପଣ ରିଆକ୍ସନ୍ ଅଛି ବଡ଼ି, ଆପଣ ସଡନଲି ସେଇଟା ଖାଇଦେଲେ, ସେଇ କେସ୍ରେ ବି ହେଇପାରେ। ବେଳେବେଳେ କ'ଣ ହୁଏ, ବ୍ୟାକ୍ଟେରିଆଲ ବା ଭାଇରାଲ ଇନଫେକ୍ସନ୍ ପାଇଁ ହେଇପାରେ। ସେଥିପାଇଁ ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରହିପାରିବେ। ବେଳେବେଳେ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ ପାଇଁ ହୁଏ। ସେଟା କ'ଣ ପାରାସାଇଟିକ୍ ଇନଫେକ୍ସନ୍ରେ କିଛି ହୁଏ, ଆପଣଙ୍କୁ ବାରମ୍ବାର ଝାଡ଼ା ଲାଗିବା, ସେସବୁ ଜିନିଷ ହୁଏ। ବେଳେବେଳେ ଯଦି ଆପଣ ବହୁତ ସାରା ଷ୍ଟ୍ରେସ୍ ନେଉଛନ୍ତି, ସେଇ କେସ୍ରେ ବି ହେଇପାରିବ। ତା ସହିତ ଯଦି ଆପଣଙ୍କର ଥାଇରଏଡ଼ର କିଛି ଅସୁବିଧା ଅଛି, ସେଇ କେସ୍ରେ ବି ହେବ। ତା ସହିତ ଯଦି ଆପଣଙ୍କର କ'ଣ ହେଉଛି, ଆପଣ କିଛି ଫୁଡ଼୍ ହାବିଟ୍ ଯଦି ଫୁଡ଼୍ ପଏଜନିଂ, ଯଦି ଏକ୍ସେସ୍ ଖାଇବା କିଛି ଗୋଟେ ଖାଇଦେଲେ, ମାନେ ଆପଣ ଧର ଚିକେନ୍ ଖାଇଲେ, ମଟନ୍ ଖାଇଲେ, ଏକା ସାଙ୍ଗରେ ବହୁତ ସାରା ଖାଇବା ଖାଇଦେଲେ, ଯେଉଁଟାକି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ଏତେ ଷ୍ଟ୍ରଙ୍ଗ ନଥାଏ, ତ ସେଇଟା କ'ଣ ଇନଡାଇଜେସନ୍ କରିକି ଆପଣଙ୍କର ଆଫେକ୍ଟ କରାଏ। ଯଦି ସେଲ୍ଫ ମେଡ଼ିକେସନ୍ କିଛି ଖାଉଛନ୍ତି ମନ ଇଚ୍ଛା, ଯଦି ଥଣ୍ଡା ଜ୍ୱର କାଶ ହେଇଛି, ଆପଣ ଯାଇକି ମନ ଇଚ୍ଛା ମେଡ଼ିସିନ ଖାଇଦେଲେ ମେଡ଼ିସିନ ଷ୍ଟୋରରୁ ନେଇକି, ସେଇ କେସ୍ରେ ବି ଆପଣଙ୍କର ଡାଇରିଆ ହେବାର ଚାନ୍ସେସ୍ ଅଛି। ସେସବୁ ଜିନିଷ ତାହେଲେ ଆପଣଙ୍କୁ ହେଲା ବୋଲି କେମିତି ଜାଣିବେ? ଆପଣଙ୍କର ଯଦି 3ରୁ ଅଧିକ ଥର ପତଳା ଝାଡ଼ା ହେଉଛି 24 ଘଣ୍ଟା ଭିତରେ, ବା 24 ଘଣ୍ଟା ଭିତରେ ଯଦି ଆପଣଙ୍କର ପାଣି ପରିଆ ପୁରା ଝାଡ଼ା ହେଉଛି, ଜାଣିବେ ଯେ ସେଇଟା ଆପଣଙ୍କର ଡାଇରିଆ ହେଉଛି। ତାହେଲେ ସେଇ ଜିନିଷରେ ଆମେ କ'ଣ କ'ଣ ଘରୋଇ ଉପଚାର କରିପାରିବା, ସେ ବିଷୟରେ ଜାଣିବେ। ଆପଣ କ'ଣ କରିବେ? ପ୍ରଚୁର ପରିମାଣରେ ପାଣି ପିଇବାର ଅଛି। 3ରୁ 4 ଲିଟର ପାଣି ପିଇବେ। ତା ସହିତ ପଇଡ଼ ପାଣି, ORS, fruit juice କରିକି ପିଇବେ। ଲିକ୍ୱିଡ଼ ଆମାଉଣ୍ଟ ଯେତିକି, ମାନେ ତରଳ ଜାତୀୟ ଖାଦ୍ୟ ବହୁତ ମାତ୍ରାରେ ରଖିବେ। କାରଣ କ'ଣ ହୁଏ, ଆପଣଙ୍କର ଡିହାଇଡ୍ରେସନ୍ ବହୁତ ହେଇଯାଏ ପତଳା ଝାଡ଼ା ହେଇକି। ତା ସହିତ ଆପଣ ଜୁସ୍ ବନେଇକି ପିଇପାରିବେ, ଆପଣ ସୁପ୍ ବନେଇକି ପିଇପାରିବେ ଆଉ ସଫ୍ଟ ଡାଏଟ୍ ଖାଇବେ। ଡାଇରେକ୍ଟ ଆପଣ ଭାତ ଡାଲି ଏଗୁଡ଼ା ଖାଇଲେ କ'ଣ ହୁଏ, ଡାଇଜେଷ୍ଟ ହେଇପାରେନି, ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆପଣ ଖେଚୁଡ଼ି ବନେଇକି ଖାଇପାରିବେ ବା ଆପଣଙ୍କର ଖାଇବାରେ କଦଳୀ, ଦହି ଏଗୁଡ଼ାକ ଖାଇଲେ କ'ଣ ହୁଏ, ଆପଣଙ୍କ ଡାଇଜେସନ୍ ପ୍ରୋସେସଟା ଭଲରେ ହେଇପାରେ। ସଡନଲି ଖାଇବେନି ଏଗୁଡ଼ାକ ସହିତ। ତା ସହିତ ସଫିସିଏଣ୍ଟ ଆମାଉଣ୍ଟରେ ଟିକେ ରେଷ୍ଟ ନେବେ। ଆପଣ ରେଷ୍ଟ ନ ନେଲେ ବି ଏସବୁ ଜିନିଷରେ ପ୍ରୋବ୍ଲେମ୍ ହେଇପାରେ। ଯଦି କେଉଁ କେଉଁ କେସ୍ରେ ଆପଣ ଯାଇକି ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରିବେ? ଯଦି ଆପଣଙ୍କର ସିମ୍ପଟମ୍ସ 48 ଘଣ୍ଟା ମଧ୍ୟରେ ବି କିଛି ବି କମୁନି ଘରୋଇ ଉପଚାର କଲା ପରେ ବି, ତାପରେ ଯାଇକି ଡକ୍ଟରଙ୍କ ସହିତ ଇମିଡ଼ିଏଟଲି କନସଲ୍ଟ କରିବେ। ଯଦି ଆପଣଙ୍କର ଝାଡ଼ା ହେଇକି ଝାଡ଼ାରେ ଯଦି ରକ୍ତ ପଡ଼ୁଛି, ତାହେଲେ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ବା ଆପଣଙ୍କର ପତଳା ଝାଡ଼ା ହେଇକି ତଳି ପେଟ ବହୁତ ଜୋରସେ ପେନ୍ ହେଉଛି, ତା ସହିତ ବାନ୍ତି ଲାଗୁଛି, ତା ସହିତ କ'ଣ ହେଉଛି, ଆପଣଙ୍କର ଜ୍ୱର ବି ଟିକେ ଟିକେ ଆସୁଛି, ସେଇ କେସ୍ରେ ବି ଯାଇକି ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରିବେ। ତା ସହିତ ଆପଣ ଯଦି କିଛି ବି ଫ୍ଲୁଇଡ଼ ପିଉ ପିଉ ଯାହା ବି କିଛି ଟଲରେଟ୍ କରିପାରୁନାହାନ୍ତି, ଇମିଡ଼ିଏଟଲି ବାନ୍ତି ହେଇଯାଉଛି, ସେଇ କେସ୍ରେ ବି ଯାଇକି ଡାଇରେକ୍ଟଲି ଡକ୍ଟରଙ୍କ ସହିତ କନସଲ୍ଟ କରିବେ। କାରଣ ଏସବୁ କେସ୍ରେ କ'ଣ ହୁଏ, ବେଳେବେଳେ ଯଦି ତୃତୀୟ 3 ମାସ ଭିତରେ ଏମିତି ସିମ୍ପଟମ୍ସ ଦେଖାଉଛି, ସେଟା ଡିହାଇଡ୍ରେସନ୍ ହେଇକି ଆପଣଙ୍କର ପ୍ରି ଟର୍ମ ଲେବର ହେବାର ଚାନ୍ସେସ୍ ବହୁତ ଥାଏ। ସେଇ କେସ୍ରେ କ'ଣ ହେବ, ଆପଣଙ୍କର ଡେଲିଭରି ଡେଟ୍ ନ ହେବା ଆଗରୁ ପେନ୍ ହେଇକି ଷ୍ଟାର୍ଟ ହେଇଥାଏ, ତ ଛୁଆ ଡେଲିଭରି ଡେଟ୍ ହେବା ଆଗରୁ ଜନ୍ମ ହେଇଯାଏ, ତାର ଡେଭଲପମେଣ୍ଟ ଠିକ୍ରେ ହେଇପାରିନଥାଏ, ତ ଆଇସିୟୁ ଦରକାର ପଡ଼େ। ସେସବୁ ଜିନିଷରେ ଧ୍ୟାନ ରଖିବା। ଆମେ ଯାଇକି ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କଲେ ସେ ଆପଣଙ୍କର ଯଦି ଅତ୍ୟଧିକ ପରିମାଣ ଡିହାଇଡ୍ରେସନ୍ ହେଇଥିବ, ତାହେଲେ ଆଡ଼ମିଟ୍ କରିକି କିଛିଟା ଆଇଭି ଫ୍ଲୁଇଡ଼ ଦିଅନ୍ତି। ତା ସହିତ ଆପଣଙ୍କର କିଛି ଯଦି ଆଣ୍ଟିବାୟୋଟିକ୍ସ ଦରକାର ପଡ଼େ, ଆମେ ଦେଖିକି ଦେବେ। ତ ସେଥିପାଇଁ ଘରେ ନ ରହିକି ତୁରନ୍ତ ଆସିକି ଦେଖେଇବେ। ପ୍ରଥମେ ମୁଁ କହିଲି ଘରୋଇ ଉପଚାର କରିବେ। ଯଦି ଘରୋଇ ଉପଚାର ଭିତରେ ଆପଣଙ୍କୁ କମୁନି, ତାହେଲେ ଆସିକି ତୁରନ୍ତ ଦେଖା କରିବେ। ତା ସହିତ ସଫାସୁତୁରା ରହିବେ।
ବାହାର ଖାଇବା କିଛି ଖାଇବେନି, ସ୍ପାଇସି ବା ତେଲ ମସଲା, ଡିପ୍ ଫ୍ରାଏ ଜିନିଷ ଏଗୁଡ଼ାକ ଖାଇବେନି, କାରଣ ବଡ଼ିରେ ଡାଇଜେସନ୍ ପ୍ରୋବ୍ଲେମଟା ବହୁତ ଥାଏ। ଯେହେତୁ ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ଆପଣଙ୍କ ଗ୍ୟାଷ୍ଟ୍ରିକ୍ ମୋଟିଲିଟିଟା କମ୍ ଥାଏ, ମୁଁ ପ୍ରଥମରୁ ଡିସ୍କସନ୍ କରିଥିଲି, ସେସବୁ ବିଷୟରେ ଧ୍ୟାନ ଦେବେ। ତା ସହିତ କ'ଣ କରିବେ? ଯଦି ଆପଣଙ୍କୁ ପିଲା ବୁଲିବାଟା କମ୍ ଲାଗୁଛି, ଝାଡ଼ା ହେଇକି, ଅତ୍ୟଧିକ ଝାଡ଼ା ହେଇକି ଆପଣଙ୍କୁ ଜଣାପଡ଼ୁଛି କି ମୋ ପିଲା ଠିକ୍ରେ ବୁଲୁନି, ସେଇଟା ବି ବହୁତ ଅସୁବିଧାର କାରଣ ହେଇପାରେ। ବେବି ମୁଭମେଣ୍ଟ କମିଗଲେ କାଳେ ବେଳେବେଳେ ଛୁଆର ସ୍ୱାସ୍ଥ୍ୟ ଭିତରେ କିଛି ଅସୁବିଧା ହେଇଥାଇପାରେ। ତ ସେଇ କେସ୍ରେ ତୁରନ୍ତ ଡକ୍ଟରଙ୍କ ସହିତ ଆସିକି ପରାମର୍ଶ କରିବେ, ଘରେ ରହିବେନି। Thank you so much. ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍।